କ'ଣ ଜାଣିବାକୁ ଚାହୁଁଛନ୍ତି ଆଜିର ବଡ଼ ଖବର? ତାହେଲେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ଆପଣ ବଡ଼ ଖବର। ଜୟ ଜଗନ୍ନାଥ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ପହଞ୍ଚିଗଲି ବିଞ୍ଚଣା ଗ୍ରାମ, ହରିଦାସପୁର ମଝିଆ ମଝିରେ। ଏଇଟା ହେଉଛି ଶନି ମନ୍ଦିର। ଯେହେତୁ ଏଇଠି ଅଷ୍ଟପ୍ରହରୀ ଚାଲିଛି, ମୁଁ ଆସିଥିଲି ଅଷ୍ଟପ୍ରହରୀ ଦେଖିବାକୁ, ଆଉ ପ୍ଲସ୍ ସବୁ ଠାକୁରଙ୍କ ଦର୍ଶନ ବି ମୋତେ ମିଳିଯିବ ଆଜି। ଫାଷ୍ଟ ମୁଁ ଅଷ୍ଟପ୍ରହରୀ ପାଖରେ ଟିକେ ବୁଲି ଆସିଲି, ଦେଖି ଆସିଲି। ବହୁତ ସୁନ୍ଦର ମଜାରେ ସଜା ହେଇଛି। ଶିବ ମନ୍ଦିର ତାପରେ ଦର୍ଶନ କଲି। ଏଠି ଗୋଟେ ଆଗେ ଗୋଟେ କଥା ଶୁଣନ୍ତୁ, ଏଠି ଶିବ ମନ୍ଦିର, ଶନି ମନ୍ଦିର, ସନ୍ତୋଷୀ ମନ୍ଦିର, ସାଇବାବା ମନ୍ଦିର, ଏଠି ସବୁ ମନ୍ଦିର, ନବଗ୍ରହ ମନ୍ଦିର ବନା ହେଉଛି, କମ୍ପ୍ଲିଟ୍ ହେଇନି। ମୁଁ ଆପଣଙ୍କୁ ଦେଖେଇବି ଶନିଙ୍କର କେଉଁଠୁ ପାଣି ଆଣିକିନି ଶନିଙ୍କ ଜନ୍ମଦିନରେ କେଉଁଠୁ ପାଣି ଢଳାଯାଏ। ଆଉ ଏଇଠି ମୁଁ ମୋ ଫ୍ୟାମିଲି ସାଙ୍ଗରେ ବି ବହୁତ ଥର ଆସିଛି ଏ ଜାଗାକୁ। ମା ଆଜି କେତେ ସୁନ୍ଦର ଲାଗୁଛନ୍ତି ଠାକୁରଙ୍କ ମାନେ ସଜବାଜ। ମୁଁ ସବୁ ଗୋଟେ ଗୋଟେ କରି ମନ୍ଦିର ବୁଲି ଆସୁଛି, ଆପଣମାନଙ୍କୁ ବି ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ହଁ ସାଙ୍ଗମାନେ, ଆପଣ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟରେ ଭିଡ଼ିଓ ବନଉଛି ଜାଣିଛନ୍ତି? ଏଇ ହେଉଛି ଶନି ମନ୍ଦିର ପାଖରେ ଯେଉଁ ପାଣି ଢଳା ହୁଏ ଆମର ମେ ମାସରେ, ଚିତ୍ରତୋଳା ନଦୀରୁ ପାଣି ଆସିକି ଏଇପଟରେ ବାଟ ଅଛି, ପାଣି ଆଣିକିନି ଏଇଠି ଢାଳନ୍ତି ଶନି ମନ୍ଦିରରେ। କାହିଁକିନା ମନ୍ଦିର ଭିତରେ ତ ଏତେ ଲୋକ ଭିଡ଼ରେ ଯାଇପାରିବେନି ନା, ସେଥିପାଇଁ ଏଇଠି ଢଳାଯାଏ। ସବୁ ମନ୍ଦିର ଆପଣଙ୍କୁ ତ ବୁଲେଇକି ଦେଖେଇଦେଲି, ତେଣିକି ଆପଣଙ୍କୁ ମତାମତ କ'ଣ ମୋତେ କମେଣ୍ଟରେ କହିବେ କେତେ ସୁନ୍ଦର ଲାଗୁଛି। ଆଉ ସେପଟରୁ ଆସିଲେ ଲୁହାପଡ଼ା, ଏପଟରୁ ପାଟକୁରା ଲାଇନ୍ ଗଲେ ମଝିଆ ମଝି ଆମର ହରିଦାସପୁର, ସେଇ ସ୍ଥାନ ମାନେ ଏଇ ଜାଗାରେ ଶନି ମନ୍ଦିର ସ୍ଥାପନା ହେଇଛି। ଗ୍ରହରେ ଗ୍ରହ ଶନି ରାଜା। ଲାଷ୍ଟକୁ ମୁଁ ପଳେଇ ଆଇଲି ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ଲାଗି। ଫାଷ୍ଟ ଏଣ୍ଟ୍ରି ହନୁମାନଙ୍କ ଦର୍ଶନ ଅଛି। ଆପଣ ଏ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ। ଏ ଜାଗାକୁ ଆସିଲେ ବହୁତ ଖୁସି ଲାଗିବ, କାହିଁକିନା ଗୋଟେ ଜାଗା ଗୋଟେ ମନ୍ଦିରକୁ ଆସିବେ, ସବୁ ଠାକୁରଙ୍କୁ ଏଠି ଦର୍ଶନ କରିପାରିବେ। ଯାଉ, thank you so much Haridaspur ଲୋକଙ୍କୁ ଆଉ ବିଞ୍ଚଣା ଗ୍ରାମର ଲୋକଙ୍କୁ, ସମସ୍ତଙ୍କ ସହମତିରେ ଯାଉ ଏ ମନ୍ଦିର ବହୁତ ସୁନ୍ଦର ମଜାରେ, ମାନେ ବହୁତ ସୁନ୍ଦର ମଜାରେ ସଜା ହେଇଛି। ଆଉ ବି ବହୁତ ସୁନ୍ଦର ମଜାରେ ଲୋକ ବି ଏଇଠି ପୂଜା ପାଠ କରିପାରୁଛନ୍ତି। ଯଦି ବି କାହାର ଶନି ପୂଜା ଗ୍ରହ ଖରାପ ହେଲେ ଶନି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ସନ୍ତୋଷୀ ମା ଓଷା ବି ଏଇଠି ଆସିକିନି କରୁଛନ୍ତି, ସାଇବାବାଙ୍କ ଓଷା, ଏଇଠି ସବୁ ଓଷା ଚାଲିଛି। ଏପଟରୁ ଆଇଲେ ପାଟକୁରା, ସେପଟରୁ ଆଇଲେ ଲୁହାପଡ଼ା। ମୁଁ ସେଇଟାକୁ ଆପଣଙ୍କୁ ଡାଇରେକ୍ସନ୍ ଦେଖିକିନି କହିଦେଉଛି। ମୋ ଝିଅ ସେଇଠି ଠିଆ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଆପଣ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ।